କର, ହ୍ୟାଣ୍ଡସେକ୍ କର। ଏଇଠି ଦେଖ, ଏଇଟା ଦେଖ, ଏଇଟା ନାଇଁ, ଏଇ ହାତ ଲେଫ୍ଟ।
हेयर फॉल हो रहा है ना?
ହଁ, ବହୁତ।
ये डैंड्रफ की वजह से।
ଡାଣ୍ଡ୍ରଫ की वजह से ନା। ବହୁତ ବଢିଆ ହେଇଛି, ବହୁତ ସୁନ୍ଦର।
ଆକ୍ଚୁଆଲି
ଷ୍ଟାର୍ଟିଂ।
ଫିଲ୍ମ ଥରେ ଦେଖନ୍ତୁ, 100% ଏତିକି ଗ୍ୟାରେଣ୍ଟି ଦେଲି, ଆପଣମାନେ ଏନ୍ଜୟ କରିବେ।
ଆକ୍ଚୁଆଲି ଭଲ ନାଇଁ, ବହୁତ ସୁନ୍ଦର।
ବାକି ଆମର ଯିଏ ରିଭ୍ୟୁ ଦେବା କଥା ମେନ୍ ଲୋକ, ସିଏ ହିଁ ପଜିଟିଭ କରିଦେଲେ ଆମର ଟେନସନ।
କାହିଁ କେଜାଣି ମୋ ମନରେ ଏତେ ଜରୁରୀ ତୁ ଜାଣିନି ରେ।
ଅଜାଣତେ ତତେ ଭଲ ପାଏ ମୁଁ, ଥୁଣ୍ଟା ଗଛ ଥିଲି, ସାହାରା ହେଲୁ ତୁ।
ତୋ ଆଗରେ ଲାଗନ୍ତି ସମସ୍ତେ ପର।
Hello everyone, this is Pihu. I'm in Bhubaneswar Kudi signing in. So ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଯଦି କିଛି ଡେ ସାରା ଗୋଟେ ଦିନରେ ଆମ ଯଦି କିଛି କିଛି ଜିନିଷ ହଉଛି ଯୋଉଟାକି ଆମେମାନେ ଭ୍ଲଗ୍ ନେବାଟା ଉଚିତ, ଦେନ୍ ଆମମାନେ ଡେଲି ଭ୍ଲଗ୍ ନେବୁ। ସେମିତି ଆଜି ଗୋଟେ ମୁଭିର ପ୍ରିମିୟର ଅଛି ଯୋଉଟାକୁ ଆମେ ଇଭିନିଂରେ ଯିବୁ। ଆଣ୍ଡ ଆଜି ମୋର ସେଲ୍ଫ ପ୍ୟାମ୍ପର ଡେ, ଯୋଉଥିରେ କି ମୁଁ ଭାବୁଛି କି ମୋର ନା ବହୁତ ଜ୍ୟାଦା ଡ୍ୟାଣ୍ଡ୍ରଫ୍ ହେଇଯାଇଛି, ଯୋଉଥିପାଇଁ ହେୟାର ଫଲ୍ ବହୁତ ହି ହେଉଛି। ତ ଭାବିଛି ଗୋଟେ ଡ୍ୟାଣ୍ଡ୍ରଫ୍ ଟ୍ରିଟମେଣ୍ଟ କରିବାକୁ ଯିବି। ଡ୍ୟାଣ୍ଡ୍ରଫ୍ ସାମ୍ପୁ ଏଥିପାଇଁ ମୁଁ ଆଭଏଡ଼ କରୁଛି, ଯେହେତୁ ମୋର କଲର୍ ବାଲା ହେୟାର, ତ ବେଶୀ ଟିକେ ଫ୍ରିଜି ଆଣ୍ଡ ଡ୍ରାଏ ହେଇଯାଉଛି। ସେଇଥିପାଇଁ ମୁଁ ଭାବୁଛି ଗୋଟେ ଟ୍ରିଟମେଣ୍ଟ ନେବି। ତ ଏବେ ଯାଉଛି ମୁଁ ସେ ଟ୍ରିଟମେଣ୍ଟ ପାଇଁ। ଆଣ୍ଡ ଆଜି ଦିନ ସାରା କିଛି କିଛି କାମ ଅଛି, ଯୋଉଟାକି ଆପଣମାନେ ବ୍ଲଗ୍ଟା ବହୁତ ଜମା ବି ହେବେନି, ସେଇଥିପାଇଁ ଏଣ୍ଡ ତକ୍ ଯାଇକି ମୋ ବ୍ଲଗ୍ ଦେଖନ୍ତୁ। ମଣିଷ ଟିକେ ଡାଏଟ୍ କରିବ ବୋଲି ଏତିକି ଯାତ୍ରା କରିବ। ସକାଳୁ ଉଠିଲେ କାହାର କ'ଣ କାମ, ଖାଇବାର ଟେନସନ୍। ଆକୁ ଏତିକି ଫୁଲ୍ ଖାଇଲାକୁ ଇଏ ମୋର ଲଞ୍ଚ ବି ହେଇଯିବ। ତ ଆଜି ମୋର ଲଞ୍ଚ ସ୍କିପ୍। ଆମ ଘରେ ଗୋଟେ ଦୁଷ୍ଟ ପିଲା ଅଛି, ଦୁଷ୍ଟ ପିଲା। ସେ କଣ କରିଛି ଟିକେ ଦେଖେଇଦେଲୁ। ବିଗି, ଏଠିକି ଆଇଲୁ, ଏଇଟା।
नहीं।
ଏଠିକା। ହଁ, ଦେଖନ୍ତୁ, ହୋଲି ଖେଳୁଥିଲା ବସିକି ମୋ ଅଳତାରେ, ଅଳତାରେ ହୋଲି ଖେଳୁଥିଲା। ଟିକେ ଦେଖେଇଲୁ ସମସ୍ତଙ୍କୁ, ତୁ କଣ କରିଛୁ ଦେଖା ସମସ୍ତଙ୍କୁ, ତାପରେ ଦେବି। ନାଇଁ, ଆଗ ଦେଖା ସମସ୍ତଙ୍କୁ। ଏଇଟା, ଏଇଠି ଦେଖ କଣ କରିଛି ସେ। ଇଏ କଣ କରିଛୁ? ତୁ ବାହା ହବୁ କି ବିଗି? ତୁ ବାହା ହବୁ? ଅଳତା ଲଗଉଛୁ ବିଗି, ତୋ ପାଇଁ ଗୋଟେ ବୋହୂ ଖୋଜିବା। ବସିଲେ ଦେବି, ବସ୍। ନାଇଁ, ଲୋକ କଣ ଭାବିବେ ତୋତେ ଘରେ ଖାଇବାକୁ ଦିଆହଉନି। ଜଲ୍ଦି ଖା। ଇଏ କଣ? ଦିଆ ହେଲା ଖାଇବାକୁ, ସିଏ ବସିକି ହୁବିକୁ ଖୋଜୁଛି। ହୁବି ନାହିଁ, ହୁବି ଘରକୁ ପଳେଇଲା। ବିଗି, ବିଗି ଦେଖ, ବିଗି, ହୁବି ନୁହଁ, ଘରକୁ ପଳେଇଲା। ତୁ ଯା ଖାଇଦେ। ଦେଖ ଦେଖ, ସେ କୋଉଠି ବିଗି ହୁବିକୁ ଖୋଜୁଛି। ତାକୁ ଛାଡ଼ିଦେବି ନା ସବୁ ଖାଇଦବ ତୋର। ଯା ଖାଇଦେ ବାବା, ଯା, ତୋର ସବୁ ଖାଇଦବ ସିଏ। ଯା ଖାଇଦବ, ତୁ ଜାଣିଥିବୁ। ଏଇ ଦୁଷ୍ଟ, ଏଇଠିକା ଖାଇବ, ଖାଇବ, ଏଇଠିକା, ଏଇଠିକା, ଏଇଠି ବସ, ଏଇଠିକା ବ, ଖା। ନାଇଁ, ଏଇଠି ଖା, ମୋ ହାତକୁ ନୁହଁ, ଏଇଟା ଖା। ଇଏ କଣ? ସେଠି ବସ ବିଗି, ବ। ହଁ, ଏଇଠି ଶୋ, ଶୋଇ ଶୋଇ ଖାଇବ। ହ୍ୟାଣ୍ଡସେକ୍ ନୁହଁ, ଏପଟ ହାତ ଦେ। ହଁ, ଏଇଠି ଶୋଇ ଶୋଇ ଖାଇବ। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ଏଇଠି ଦେ। ହଁ, ଏଇଟା ଦେ, ଏଇଟା ନାଇଁ, ଏଇ ହାତ ଲେଫ୍ଟ। ତୋର ଗୋଟେ ମନ, ଆଉ ତୋର ଗୋଟେ ମନ ମନ ମନ। ବାବା ଆସେ, ତୁ ପୁରା ଗାଧେଇବୁନି? ଏବେ ଗାଧେଇଥିଲୁ, ଥଣ୍ଡା ହେଇଯିବ। ଦେ, ଖାଲି ହାତ ଧୋଇ ଦେଇକି ଆମେ ପଳେଇବା। ଏଇ ଗୋଡ ନୁହଁ, ଏଇ ଗୋଡ ହାତ ଧୋଇ ଦେଇକି ଦେଲୁ ଧନ, ଦେ। ଲୋକ ଦେଖିଲେ କଣ ଭାବିବେ ଜାଣିଛୁ? ତୁ କେତେ ଗାଧା ପିଲାଟେ ଜାଣିଛୁ? କିଛି କଥା ଶୁଣୁନୁ, ଦୁଷ୍ଟ ପିଲା ଭଳିଆ ହଉଛୁ। ଏଠି ବସ ବିକି, ବସ, ବସ, ଏ ବସ। ଛି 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 ରେ ବିକି, ଛି ଛି, କେତେ ଅଳତା ହେଇଛି ଗୋଡ ହାତ ଦେ, ଏ ହାତ।
ମୁଁ ଆସିକି ପହଞ୍ଚି ଯାଇଛି ସାଲନ୍ରେ। ସେଇଟା ହେଉଛି ଆମ ଘର ପାଖରେ ହିଁ ସେଇଟା ଆକ୍ଚୁଆଲି। ଏଇଟା କେମିତି ଦେଖେଇବି, ଗୋଟେ ସେକେଣ୍ଡ। ଆରେ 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 ଆରେ, ହଁ, ଏଇଠି। ଏଇଟା ଆକ୍ଚୁଆଲି ମୋର ଜଣେ ଦିଦି ଆଉ ଭାଇଙ୍କର। ସୋ ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ଷ୍ଟାର୍ଟ କରିବା ମୋର ଟ୍ରିଟମେଣ୍ଟ। क्या होगा ट्रीटमेंट आज मेरा?
आपका डैंड्रफ ट्रीटमेंट होगा और हेयर स्पा होगा।
डैंड्रफ ट्रीटमेंट के साथ हेयर स्पा क्यों ज़रूरी है, वो बताना।
क्योंकि डैंड्रफ ट्रीटमेंट आपके हेयर को भी ड्राई करेगा, डैंड्रफ भी रहेगा तो मॉइस्चर देगा स्पा क्रीम। डैंड्रफ ट्रीटमेंट और स्पा साथ में करते ज़्यादा बेटर है। हेयर फॉल हो रहा है ना?
हाँ, बहुत।
वो डैंड्रफ की वजह से।
डैंड्रफ की वजह से ना। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଡ୍ୟାଣ୍ଡ୍ରଫ୍ ବାଲା ଟ୍ରିଟମେଣ୍ଟ ହଉ ୟା ଡ୍ୟାଣ୍ଡ୍ରଫ୍ ସାମ୍ପୁ, ବୋଥରେ ଚୁଟି ଡ୍ରାଏ ହେଇଯାଏ, है ना भैया?
शैम्पू के बाद कंडीशनिंग करना बहुत ज़रूरी है। शैम्पू एक तरह से क्लींजर है ना।
हाँ।
तो उसके बाद कंडीशनिंग करना बहुत ज़्यादा ज़रूरी है और स्पा से डैंड्रफ नहीं जाएगा, उसके लिए आपको डैंड्रफ ट्रीटमेंट करना पड़ेगा।
करना पड़ेगा।
और डैंड्रफ ट्रीटमेंट और स्पा साथ में लेने से ज़्यादा बेटर है।
मॉइस्चर करता है। ତ ବୁଝିଗଲେ ଆପଣମାନେ, ନେକ୍ସଟ ଟାଇମ୍ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେଇଛି, ଡ୍ୟାଣ୍ଡ୍ରଫ୍ ସାମ୍ପୁ ୟୁଜ୍ କରୁଛନ୍ତି ତ କଣ୍ଡିସନର ୟୁଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ, ୟା ତ ତାପରେ ସ୍ପା କରନ୍ତୁ। ମୁଁ ଗୋଟେ ପିଲା ଏତେ ସାରା କାମ ସାରିକି ବି ଆସିକି ରେଡି ହେଇଯାଇଛି, ବଟ୍ ଏପର୍ଯ୍ୟନ୍ତ ଇଏ ହେଇନାହାନ୍ତି, ପଳେଇଲେ। ଦୋଷ ଦିଆ ହେଲେ ସମସ୍ତେ ଏମିତି ପଳାନ୍ତି। ବାକି ମୁଁ ଦେଖୁଛି ଆପଣମାନଙ୍କୁ। ମୋ ମା ବ୍ୟାକଗ୍ରାଉଣ୍ଡରେ ବସିଛି, ତାକୁ ଇଗ୍ନୋର ମାରିଦେବେ। ତ ଆଜି ବି ମୋର ନୂଆ ଡ୍ରେସ୍। ଯାଉଛୁ ଏବେ ଆମେ କାଙ୍ଗୁଲା ଦେଖିବାକୁ। ଏଇଠି ମୁଁ ପ୍ରମୋସନ କରିଦେଲି ସମ୍ବିତ ଭାଇ ବିନା ପଇସାରେ। ଓକେ, 4 ଆପଣମାନେ ଘଣ୍ଟାରେ ଦେଖାଉଛି ଟାଇମ୍ ଦେଖାଯାଉନି? 6:45ରେ ଥିଲା ମୁଭି, ଆମେ ମାନେ 7:05 ହେଲାଣି ଘରୁ ବାହାରିନୁ। ହଁ, ସେଇଥିପାଇଁ ତମେ ଲେଟ୍ କରୁଥିଲ।
भाई, यहाँ पे क्या हो रहा है भाई?
ତାଙ୍କୁ ଲାଗୁଥିଲା କି ମୁଁ ଲେଟ୍ କରିବି, ସେଇଥିପାଇଁ ମତେ ଟାଇମ୍ ଟିକେ ଆଗୁଆ କୁହାହେଇଥିଲା। ଓକେ, ଚଳିବ। ଓକେ, ତମେ ରେଡି? ଚାଲ ଯିବା। କୁଆଡ଼େ ଗୋଟେ ଆମେ ମାନେ ରେଡି ହେଇକି ଯିବୁ ଆଉ ଟାଇମଲି ଯାଇପାରିବୁ, ସେଇଟା ଇମ୍ପସିବଲ୍।
ହଁ, ଭିଡ଼।
ଏବେ ବି ଦେଖନ୍ତୁ ଆପଣମାନେ, ହଂସପାଳର ବ୍ରିଜ ପାଖ ଟ୍ରାଫିକ୍।
ପଳାଶୁଣି।
ଆର ପଳାଶୁଣି, ଆକୁ କେବେ ଚେଞ୍ଜ କରିହବନି।
ଟ୍ରାଫିକ ଆମ୍ବୁଲାନ୍ସ ଫସିଯାଇଛି।
ଆମ୍ବୁଲାନ୍ସ ବି ଫସିକି ଅଛି। ବଞ୍ଚି ଯାଇଛି ମୁଁ ସେଇଦିନ, ପହରଦିନ ମୁଁ କୁଆଡ଼େ ବାହାରକୁ ବାହାରିନି।
ମୁଁ ତ 3 ଦିନ, 3 ଘଣ୍ଟା 4 ଘଣ୍ଟା ଲାଗିଲା ମତେ।
3 ଘଣ୍ଟା ଖଣ୍ଡେ ଇଏ ପୁରା ଟ୍ରାଫିକରେ ସେଦିନ ଫସିଛନ୍ତି। ସେଦିନ ମୁଁ ଯାହାକୁ କଲ୍ କରିଛି, ଆରେ ରଖ ଟ୍ରାଫିକରେ। ତ ଯାଉଛୁ ଆମମାନେ, ମୁଭି 7:30ରେ ଅଛି। ଯେମିତିକି ମତେ ଇଏ ମିଛ କହିଥିଲେ। ଜାଣିନୁ ଆମେମାନେ 7:30ରେ ପହଞ୍ଚି ପାରିବୁ କି ନାହିଁ।
ପ୍ରିମିୟର ଅଛି।
ପ୍ରିମିୟର ଏଇଟା ଅବଶ୍ୟ, କିନ୍ତୁ ଏବେ 7:15 ଅଲରେଡ଼ି ହେଇସାରିଲାଣି।
ଚିନି।
ସେଇ ପ୍ରକାର ସୁଟି ଭଲ ଅଛି କଣ?
ବହୁତ ବଢିଆ ହେଇଛି, ବହୁତ ସୁନ୍ଦର।
କମବ୍ୟାକ୍ ଏମିତି ହବା କଥା ଆକ୍ଚୁଆଲି, ଏମିତି କମବ୍ୟାକ୍ ହବା କଥା।
ଷ୍ଟାର୍ଟିଂ।
ନାଇଁ, ମୁଁ ଅଧା ଦେବି।
मस्त जोक मारा रे, ये हंस रे हलकट हंस।
ଷ୍ଟାର୍ଟିଂ ବଢିଆ ହେଇଛି, ବଢିଆ ହେଇଛି।
ମତେ ବଢିଆ ଲାଗିଲା ବୋଲି ମୁଁ ଆଗୁଆ କ୍ୟାମେରା ଅନ୍ କରିଥିଲି କି କହିବି ସୁନ୍ଦର ହେଇଛି।
ନା, ଚାଲୁ ଚାଲୁ। ଏଇଟା ବଢିଆ ହେଇଛି ଆକ୍ଚୁଆଲି।
ବହୁତ ସୁନ୍ଦର ହେଇଛି।
60% ପାଖାପାଖି ଅଛି। ଅନୁଗୁଳ ତ ସୋଲ୍ଡ ଆଉଟ୍ ହେଇଛି ପରଦିନ।
ନାଇଁ, ଭଲ ହେଇଛି।
ଦୁଇ ତିନିଟା ଜାଗାରେ ଟିକେ ଟିକେ ଡ୍ରପ୍ ଅଛି, ନହେଲେ 50-60 ଜାଗାରେ ଅଛି।
ଦେଖିଲେ ଆପଣମାନେ ବି ଯାଇକି ଦେଖନ୍ତୁ। ଭାଇ, କହିଦିଅନ୍ତୁ।
ପ୍ଲିଜ୍ ଆପଣମାନେ ଯାଇକି ଦେଖନ୍ତୁ, ଆଜି ରିଲିଜ ହେଇଛି 24 ଏପ୍ରିଲରେ କାଙ୍ଗୁଲା। ଆପଣମାନେ ନିଜକୁ ନିଜ ଭିତରେ ସେ ପାଇବେ ଫିଲ୍ମ।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଯୋଉମାନେ ବି ଯାଇକି ଦେଖିନାହାନ୍ତି, ବୁକ୍ କରନ୍ତୁ।
ଷ୍ଟୋରି ଲାଇନ୍ ହିସାବରେ।
ପ୍ଲିଜ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ମାନେ ଆସନ୍ତୁ, କାଙ୍ଗୁଲା ଫିଲ୍ମ ଥରେ ଦେଖନ୍ତୁ।
ହଁ।
100% ଏତିକି ଗ୍ୟାରେଣ୍ଟି ଦେଲି, ଆପଣମାନେ ଏନ୍ଜୟ
ଆକ୍ଚୁଆଲି ଭଲ ଲାଗିଛି।
ନା, ଆକ୍ଚୁଆଲି ଭଲ ହେଇଛି। ମୁଁ ଏଟା ଟ୍ରେଲରରେ ବି କହିଥିଲି, ଏଟା ଫ୍ରଣ୍ଟ ଟୁ ଫ୍ରଣ୍ଟ ବି କହିଦଉଛି।
ମୁଁ ସମସ୍ତଙ୍କୁ ଆଜି, ଆରେ ଏଇଟା ମୁଁ ନେବିନି।
ବହୁତ ବଡ କଥା ଭାଇ, ସିରିୟସଲି ବହୁତ ବଡ କଥା,
ମୁଁ କହୁଥିଲି କି ମୁଁ ସବୁ ଜାଗାରେ ଯାଇକି ସମସ୍ତଙ୍କୁ କହୁଛି ମୁଭି ବହୁତ ସୁନ୍ଦର ହେଇଛି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆସିବା ପାଇଁ।
ବହୁତ ବଡ କଥା।
ପ୍ଲିଜ କହିଦିଅ।
ସବୁଠୁ ଲାଇଫର ଗୋଟେ ବଡ ଆଚିଭମେଣ୍ଟ। ଆମେ ଭାବିନଥିଲୁ ଯେ ଆକ୍ଟିଂ କରିପାରିବୁ, ତାକୁ ଆକ୍ଟିଂ
ମୁଁ କଣ କହିବି, ତମମାନେ ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ତମମାନେ ଯାହା କହିବ ସେ କହିବ।
ହଁ, ଭାଇ, ମୋ ଟ୍ରେଲର ମେଜର କ୍ୟାରେକ୍ଟର ସହିତ କଥା ହେବା।
ବହୁତ ସୁନ୍ଦର କ୍ୟାରେକ୍ଟର ଆଣ୍ଡ ବହୁତ ସୁନ୍ଦର ଅଭିନୟ। ଆକ୍ଚୁଆଲି ବହୁତ ବଢିଆ ଲାଗିଲା।
ହଁ,
ହଁ, ଯାଉଛି।
ଆକ୍ଚୁଆଲି ଏଟା ମାନେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର।
ମୋ ପୁରା କ୍ୟାରିୟର ଭିତରେ ପ୍ରଥମ ଥର ପାଇଁ ମୋ ମା ହେଇଛି ଏଥିରେ।
ହଁ, ବହୁତ ଡିଫରେଣ୍ଟ କ୍ୟାରେକ୍ଟର।
ତ ମା
ମାନେ ସେଇଟା ଗୋଟେ କରିବା ବି ବହୁତ
ହଁ, ଏଇ ଆକ୍ଟଟା କରିପାରିବା ବି ବହୁତ କଷ୍ଟ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ସବୁ ଅଡିଏନ୍ସ କନେକ୍ଟ କଲେ ସେଇଟା।
ନାଇଁ, ବଢିଆ ହେଇଛି ଆକ୍ଚୁଆଲି। ଆଉ ଭାଇଙ୍କର ବି ଗୀତଟା ଗାଇଛନ୍ତି ଯେମିତି ନା, ଭାଇ, thank you, thank you so much.
Goosebumps.
ପୁରା ଗୁଜବମ୍ପ ବାଲା ଜିନିଷଟା ହେଇଛି। ମୁଁ ଏତିକି ସମୟ କୋଉ ଫିଲ୍ମରେ ବୋଧେ ତାରିଫ କରୁଥିବି କାହାର, ଫାର୍ଷ୍ଟ ଟାଇମ୍ ପାଇଁ ସିରିୟସଲି ଏତିକି ତାରିଫ କରିବାକୁ କରିନଥିଲି, ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମତେ ଭଲ ଲାଗିଲା, ବଢିଆ ଭଲ ଲାଗିଲା ସିରିୟସଲି।
ନାଇଁ, ସମସ୍ତଙ୍କୁ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗିଛି।
ଗ୍ରେଟ୍ ୱାର୍କ, ଗ୍ରେଟ୍ ୱାର୍କ ଅଭିଷେକ, ବହୁତ।
ମାନେ ଉଣା ରହିଗଲାଣି ତ ଫିଲ୍ମରେ।
ନାଇଁ, ଭଲ ଠିକ ଅଛି।
ବହୁତ ସୁନ୍ଦର ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ତାଙ୍କ ପାଟିରୁ ବହୁତ ତାରିଫ ଶୁଣିଛି।
ଓଡ଼ିଆ ଫିଲ୍ମକୁ ତାରିଫ ମାନେ ବହୁତ ବଢିଆ।
ବହୁତ ବହୁତ ବଢିଆ କଥା।
ରେଡି
ମୁଁ କହିଲି ମୁଁ ଏତେ ସମୟ କୋଉ ଫିଲ୍ମ ପାଇଁ ରହିକି ତାରିଫ କରିଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଲାଗିଲା।
ଯା ହଉ, ଯା ହଉ, ଯା ହଉ,
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
ଆକ୍ଚୁଆଲି ବଢିଆ ହେଇଛି।
ବହୁତ ବଢିଆ, ବହୁତ ବଢିଆ। ଅଶ୍ୱିନଙ୍କ ଫିଲ୍ମ ବୋଲି ମୁଁ ପ୍ରିଭ୍ୟୁ ଏପର୍ଯ୍ୟନ୍ତ ଦେଖିନି, ମୁଁ ଖାଲି ଶୁଣିକି ଏବେ ଖୁସି ହଉଛି। ପ୍ରିଭ୍ୟୁ ନ ଦେଖିକି ଫିଲ୍ମ ରାଇଟ୍ସ ନିଆଯାଇଛି, ସେଇଟା ସବୁଠୁ ବଡ ଜିନିଷ।
ରିଗ୍ରେଟ ଆଉ କରିବେନି ଆପଣ ନା?
ଜମା ରିଗ୍ରେଟ କରିବି ମୁଁ ତାଙ୍କ ଉପରେ ଫାଷ୍ଟ କନଫିଡେନ୍ସ। ଆଉ ଗୋଟେ ଫିଲ୍ମ ଏବେ ଆମର ଏବେ ରିଭିଲ୍ କରାହଉନି, କିନ୍ତୁ ତାକୁ ବି ସେ ସୁଟିଂ ହେଇନି, ନିଆ ହେଇଗଲାଣି। ଅଶ୍ୱିନଙ୍କର ଫିଲ୍ମ ମାନେ ଆମର ଆଉ କିଛି ଶୁଣାଶୁଣି ନାହିଁ।
ନାଇଁ, ବହୁତ ସୁନ୍ଦର ହେଇଛି।
ବାକି ଆମର ଯିଏ ରିଭ୍ୟୁ ଦବା କଥା ମେନ୍ ଲୋକ, ସିଏ ବି ପଜିଟିଭ କହିଦେଇଛନ୍ତି, ଆମର ଆଉ କିଛି ଟେନସନ ନାହିଁ।
ବ୍ୟାକ୍ ଏଣ୍ଡରେ ଲୋକଙ୍କୁ ରଖେ ନା। ଦେଖ ଭାଇ ଆମର, ମୁଁ ଆଙ୍କୁ ବହୁତ ଖରାପ କହିଥିଲି ଗୋଟେ,
ନା ଧରିବାନି, ନା ଧରିବାନି।
କହିବାନି, କିନ୍ତୁ ନାଇଁ ଭାଇ, ତାରିଫଟା ତାରିଫ ଭଳିଆ ରହିବା ଦରକାର। କାହିଁକି ନା ଭାଇଙ୍କର ୱାର୍କଟା ମତେ ଏଇ ଫିଲ୍ମରେ ବେଶୀ କରିଛନ୍ତି। ବହୁତ ସାରା ଦି ତିନିଟା ଫିଲ୍ମ ମୁଁ କହିସାରିଲିଣି, ତମେ ଯଦି ଭିଡ଼ିଓ ଦେଖିଥିବ କହିସାରିଛି। ଏଇଟା ସିରିୟସଲି ବଢ଼ିଆ ହେଇଛି ଆଣ୍ଡ ୱାର୍କଟା ଲାଗୁଛି ଭାଇ, ଭଲ ଲାଗୁଛି, ବଢ଼ିଆ ହେଇଛି।
ଭାଇ, ମୋ ବ୍ଲଗର କିନ୍ତୁ ଏଡିଟର ମୁଁ ଯେ, କିଛି କଟିବନି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ମୋ ବ୍ଲଗ ଦେଖି ସାରିଲା ପରେ ଭାଇ କମେଣ୍ଟ କରିବେ ନା ଏଡିଟ୍ ଭଲ ହେଇଛି ନା ନାଇଁ।
ଭାଇ ହଉଛନ୍ତି ଆମର ବ୍ୟାଚମେଟ୍, ମୋ ସାଙ୍ଗ।
96।
ମୁଭିର ରିଭ୍ୟୁ ଦିଅନ୍ତୁ ଭାଇ ଆମର। ବହୁତ ବଢିଆ, ବହୁତ ବହୁତ ଭଲ ପାଏ ତାଙ୍କ ଭିଡ଼ିଓ। ଆମ
ହଁ, ଆରାମସେ।
ଭାଇ ଓ ଭଉଣୀମାନେ, ଡେ ଏଣ୍ଡ ହେଇଗଲା ଆଣ୍ଡ ଫିଲ୍ମ ମୋତେ ଯେମିତି ଲାଗିଲା ମୋର ମେନ୍ ଚ୍ୟାନେଲରେ ଆସିବ, ବଟ୍ ଓଭରାଲି ଆପଣମାନେ ରିଆକ୍ସନ୍ସ ଦେଖିଥିବେ ସମସ୍ତଙ୍କ ଠାରୁ ଆଣ୍ଡ ମୋର ବି ରିଆକ୍ସନ୍ ଦେଖିଥିବେ। ପୁରା ରିଭ୍ୟୁ ସେକ୍ସନ୍ ଚାଲିଥିଲା ଥିଏଟର ବାହାରେ। ସୋ ବହୁତ ଭଲ ଥିଲା ଆଣ୍ଡ ମୁଁ ଭାବୁଛି କି ଆପଣମାନଙ୍କୁ ଏ ଫିଲ୍ମଟା ଭଲ ଲାଗିବ ଆଣ୍ଡ ଆପଣମାନେ ଯାଇକି ଦେଖନ୍ତୁ ଆଣ୍ଡ ନିଜକୁ ଗୋଟେ ଅଲଗା ପ୍ରକାର ଭାଇବ୍ର ଦୁନିଆକୁ ନେଇଯାଆନ୍ତୁ। ସୋ ଚલો, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବା ଗୋଟେ ଦମଦାର video. Till then, take care, bye. Bhubaneswar Munda
Bhubaneswar ଯୋଡ଼ି।
Signing out.